ଝିଅ ସବୁ ଟୀକା ନେଉଛି ତ?
ହଁ ଟିକେ ମାଉସୀ।
ଆଉ ଭିଟାମିନ ଏ ତାହା ଠିକ ସମୟରେ ଦିଆଯାଉଛି ତ?
ଭିଟାମିନ ଏ ପୁଣି କଣ ବା?
ପିଲାକୁ 9ରୁ 12 ମାସ ମଧ୍ୟରେ 1 ମିଲିଲିଟର ଆଉ 12ରୁ 60 ମାସ ମଧ୍ୟରେ 2 ମିଲିଲିଟର ଭିଟାମିନ ଏ ଦ୍ରବଣ ପ୍ରତି 6 ମାସକୁ ଥରେ ଦେବା ଆବଶ୍ୟକ। ଏହା ଫେବୃଆରୀ ଓ ଅଗଷ୍ଟ ମାସରେ ପ୍ରତି ବୁଧବାର ଦିନ ନିକଟସ୍ଥ ଟୀକାକରଣ କେନ୍ଦ୍ରରେ ଏଏନ୍ଏମ୍ ଦିଦିଙ୍କ ଦ୍ୱାରା ଦିଆଯାଏ। ଭିଟାମିନ ଏ ଅଭାବରେ ପିଲାଙ୍କୁ ଅନ୍ଧାରକଣା, ରୋଗ ପ୍ରତିରୋଧକ ଶକ୍ତି କମିବା, ତରଳ ଝାଡ଼ା, ବାରମ୍ବାର ଶ୍ୱାସନଳୀ ଓ ଫୁସଫୁସ ସଂକ୍ରମଣ ଆଦି ସମସ୍ୟା ଦେଖାଯାଏ। ପିଲାଙ୍କୁ 9 ମାସରୁ 5 ବର୍ଷ ବୟସ ମଧ୍ୟରେ ବର୍ଷକୁ ଦୁଇଥର ଫେବୃଆରୀ ଓ ଅଗଷ୍ଟ ମାସରେ ଭିଟାମିନ ଏ ଦ୍ରବଣର ଗୋଟିଏ ମାତ୍ରା ପ୍ରତିଥର ନିଶ୍ଚୟ ଖୁଆନ୍ତୁ। କଣ ମନେ ରହିଲା ତ?